The new way of education. କାଲି ଆମେ ଯୋଉଟା ପଢିଥିଲେ କ'ଣ ଦ୍ବିଘାତୀ ସମୀକରଣର ବେସିକ୍ ପଢି ଦେଇଥିଲେ। ଆଜି ତାର ଏକ୍ସରସାଇଜ 2A କରିବା ହେଲା। ତା ଆଗରୁ 2A କୁ ଯିବା ଆଗରୁ କେତେ ମନେ ପକେଇ ଦଉଛି। ଦେଖ, ଆଲଫା ଇକ୍ୱାଲ ଟୁ ହୁଏ minus b plus root over of b square minus 4ac by 2a।
Minus 4ac by 2a
ସେମିତି beta equal to minus b minus root over of b square minus 4ac divide by 2a।
minus b minus root of b square minus 4ac
Alpha ଗଲା, ବିଟା ଗଲା। Alpha plus beta equal to minus b by a ଏବଂ alpha beta equal to c by a।
minus b by a c by a।
ଏଇ କନସେପ୍ଟ ବିଶେଷ କରି ଆମେ ୟୁଜ କରିକି ୟାକୁ କରିବା ହେଲା। ଆଉ ଗୋଟେ ମନେ ପକେଇବା, d ଯଦି ଗ୍ରେଟର ଦେନ୍ 0 ହେଇଥାଏ ହେଲା, ଆଉ କଣ ନା d ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ।
ସଂଖ୍ୟା
D ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ସଂଖ୍ୟା, ତାହେଲେ x ବା ଆଲଫା ଓ ବିଟା, ଯୋଉ ଆଲଫା ଓ ବିଟା ଏମାନେ ହେବେ କଣ ପରିମେୟ ସଂଖ୍ୟା ହେବେ ଆଉ ବାସ୍ତବ ସଂଖ୍ୟା ହେବେ।
ବିଟା ପରିମେୟ ସଂଖ୍ୟା ଓ
ଯଦି d greater ଦେନ୍ 0 ହେଇଥିବ କିନ୍ତୁ d not equal to ପୂର୍ଣ୍ଣ ବର୍ଗ ସଂଖ୍ୟା, ତାହେଲେ ଆଲଫା ଓ ବିଟା ବାସ୍ତବ ହେବେ କିନ୍ତୁ ଅପରିମେୟ ସଂଖ୍ୟା ହେବ।
ପୂର୍ଣ୍ଣ କିନ୍ତୁ ଅପରିମେୟ।
ଆଉ d ଯଦି ଲେସ୍ d equal to 0 ହେଇଯାଏ ତାହେଲେ କଣ ନା ବାସ୍ତବ ସଂଖ୍ୟା ହେବ, ବାସ୍ତବ ସଂଖ୍ୟା ହେବ ହେଲା।
ବାସ୍ତବ ସଂଖ୍ୟା
ତାପରେ ଆଲଫା ଓ ବିଟା ସମାନ ହେବେ।
ଆଲଫା ଓ ବିଟା ସମାନ
ଯଦି d less than 0 ହେଲେ ତାହେଲେ ଏଇଟା କଣ ହବ? ଅବାସ୍ତବ ସଂଖ୍ୟା, ଅବାସ୍ତବ ସଂଖ୍ୟା।
ବାସ୍ତବ।
ଏତିକି ଆମେ ଦେଖିଥିଲେ ହେଲା। ଆଜି ତାକୁ ଦେଖିକି ଆମେ ଏକ୍ସରସାଇଜ 2A କୁ ଯିବା। ଦେଖ, 2A ର ଫାର୍ଷ୍ଟ କ୍ୱେଶ୍ଚନ କଣ କହୁଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ତ୍ରୁଟି ସଂଶୋଧନ କର। ତ୍ରୁଟି ସଂଶୋଧନ କର। ଫାର୍ଷ୍ଟ ଗୋଟେ କରୁଛି ଦେଖିବା ହେଲା ଯେ କଣ ଅଛି, x square minus 4x plus 4 equal to 0। ଏଠି କହୁଛି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସମୀକରଣର ମୂଳଦ୍ୱୟ କରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ଏଇଆ କହିଛି। ଆମେ ରଫରେ କଣ ବାହାର କରିବା? ଡି ବାହାର କରିବା ହେଲା। ଯଦି ଡି ଗ୍ରେଟର ଦେନ୍ 0 ହେଇଯାଉଛି ହେଲା, ତାହେଲେ କଣ ହବ? ବାସ୍ତବ ଆଉ ଭିନ୍ନ ହେଇଯିବ।
ବାସ୍ତବ ଭିନ୍ନ
ଡି ଇକ୍ୱାଲ ଟୁ 0 ହେଇଗଲେ ବାସ୍ତବ ଏବଂ ସମାନ ହେଇଯିବ।
ବାସ୍ତବ ସମାନ ବାସ୍ତବ
ଡି ଲେସ୍ ଦେନ୍ 0 ହେଇଗଲେ ଅବାସ୍ତବ। ତ ଡି ଇକ୍ୱାଲ ଟୁ ଆମେ ଜାଣିଛେ b square minus 4ac equal to b କେତେରେ ଆମର ମାଇନସ୍ 4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଅଛି କିଛି ନାହିଁ ମାନେ 1, ସି ଜାଗାରେ 4 ଇକ୍ୱାଲ ଟୁ 4 ଚଉ 16 ମାଇନସ୍ 16 ଇକ୍ୱାଲ ଟୁ 0।
ମାଇନସ୍ 4 1 16 0।
ଯେହେତୁ ଡି ଟା 0 ହେଇଗଲା ତାହେଲେ କଣ ବାସ୍ତବ ଓ ସମାନ।
ବାସ୍ତବ ସମାନ
ତେଣୁ ସମୀକରଣ ବାସ୍ତବ ଓ ଏଟା ହେଇଯିବ ଉତ୍ତର କଣ ସମାନ।
ସମାନ
ବୁଝିହେଲା? ସେମିତି ଆମେ ଆଉ ଗୋଟେ ନେବା, ଧରାଯାଉ କୋଉଟା ନେବା, ଧରାଯାଉ ଥାର୍ଡ ବିଟ୍ ନେବା। 1 ନମ୍ବର ଏଇଟା ଚାଲିଛି ଆମର ଫାର୍ଷ୍ଟ ବିଟ୍ ଗଲା। ଯଦି ଆମେ ଥାର୍ଡ ବିଟ୍ ନେବା ହେଲା, ସମୀକରଣ ମୂଳଦ୍ୱୟର ସମଷ୍ଟି ax square plus bx minus c equal to 0। ମୂଳଦ୍ୱୟର ସମଷ୍ଟି ମାନେ କଣ alpha plus beta equal to ସେ ଦେଇଦେଇଛି, ଏମିତି ଲେଖିବନି, ସେ ମୂଳଦ୍ୱୟର ସମଷ୍ଟି ପ୍ରଶ୍ନରେ ଅଛି, ଯାହା ଦେଇଛି ସେମିତି ଲେଖା ହବା କଥା।
plus beta
ମୂଳଦ୍ୱୟର ସମଷ୍ଟି ଦେଇଛି ସି ବାଇ ଏ ହେଲା। ଆଚ୍ଛା, ଆମେ ଜାଣିଛେ ଭୁଲଟା କଣ ଠିକଟା, ସରି ଠିକଟା କଣ ହବ। ମୂଳଦ୍ୱୟର ସମଷ୍ଟି କଣ ହୁଏ ନା ମୂଳଦ୍ୱୟର ସମଷ୍ଟି minus b by a equal to ଏଟା ନ ହେଇକି କଣ ହବ ମାଇନସ୍ B by A।
minus b by a
ବୁଝିହେଲା? ବୁଝିପାରିଲ? ଆଚ୍ଛା, ତେଣୁ ଏଇଭଳି ଭାବରେ 1 ନମ୍ବର କରି ହେଇଯିବ, ହଁ ନା? ଆମେ 2 ନମ୍ବରକୁ, 1 ନମ୍ବର ଭି ଟ୍ରିପୁଲ I କୁ ଯିବା। 1 number V triple I, V triple I equation କହୁଛି 3x square minus 2x minus 1 equal to 0। ମୂଳଦ୍ୱୟର ଗୁଣଫଳ 1/3, 1/3 ଗୁଣଫଳ ଦେଇଛି, ହେଲା। ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା ଗୁଣଫଳ ସମାନ ଆଲଫା ବିଟା ସମାନ କେତେ ହବ ନା c
C
C by
by a equal to c ଜାଗାରେ କେତେ ଅଛି?
by A
1
minus
-1, କାହିଁକି ନା ax square plus bx plus c ହୁଏ, କିନ୍ତୁ ଏଠି ପ୍ଲସ୍ ଦେଇକି -1, ତ -1 ବାଇ ଏ କେତେ ଅଛି?
1
3, ତେଣୁ -1/3 ହେବ ଆମର ଆନ୍ସର, ହେଲା। ତେଣୁ ଏଇଟା ନ ହେଇକି -1/3, ଏଇଭଳି ଭାବରେ 1 ନମ୍ବର ହେଇଯିବ, ବୁଝିହେଲା? ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବରକୁ ଯିବା। 2 ନମ୍ବର ଦେଖ, ଧରାଯାଉଛି ଆମର 2x square plus kx plus 3 equal to 0। 2 ନମ୍ବରର V double I, 2x square plus kx plus 3 equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ, ମୂଳ ଦୁଇଟା କଣ ନା ବାସ୍ତବ ହେଇଥିବ ଆଉ ସମାନ।
ବାସ୍ତବ ସମାନ
ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ସମାନ ହେଲେ କେ ସମାନ କେତେ? ଏଇଟା ହଉଛି କ୍ୱେଶ୍ଚନ। ଦେଖ, ମୂଳଦ୍ୱୟ ବାସ୍ତବ ସମାନ କେତେ ହବ? ଯେତେବେଳେ d equal to 0, ଯେତେବେଳେ d ସମାନ 0 ହେଇଯାଏ ବାସ୍ତବ ସମାନ ହେବେ।
0
ତେଣୁ d ତାହେଲେ a equal to ଅଛି 2, b equal to ଏଠି ଅଛି କେତେ k, c equal to ଅଛି 3।
3
ଆଚ୍ଛା, d equal to b square minus 4ac,
C
that implies k square minus 4 into a ଜାଗାରେ a ଅଛି, c ଜାଗାରେ ବି, ସରି, a ଜାଗାରେ କେତେ ଅଛି ନା 2 ଅଛି, c ଜାଗାରେ ଅଛି ଆମର 3 equal to k square minus 4 2 8 3 24 ହେଲା।
2 2 2 3 24
ଆଚ୍ଛା, ଯେହେତୁ ବାସ୍ତବ ସମାନ ହେବ, ଏଠି d ବାହାରିଗଲା, ବାସ୍ତବ ମୂଳଦ୍ୱୟ ବାସ୍ତବ ଓ ସମାନ, that implies d equal to 0, that implies k square minus 24 equal to 0, that implies k square equal to 24, that implies k equal to plus or minus root 24।
square minus equal to 0 24 4
ଏଇଟା ହଉଛି ଆମର ଆନ୍ସର। ହେଇଯିବ, ଏମିତିଆ ହବ, କିଛି କଷ୍ଟ ନାହିଁ, ଆରାମରେ ହେଇଯିବ ଏଇଗୁଡ଼ା, ହେଲା। ଧରାଯାଉ ଗୋଟେ ସମୀକରଣ ନେବା ଭି, ୟାର 2 ନମ୍ବରର ଆଉ ଗୋଟେ ଭି ନେଇ ଯିବା। ଗୋଟେ ଦେଖ, ଭି ରେ କଣ କହୁଛି? 5x square plus 2x plus k, 5x square plus 2x plus k equal to 0। ଏଠି କହୁଛି ସମୀକରଣର ଗୋଟିଏ ମୂଳ -2 ହେଲେ k କେତେ? ଗୋଟିଏ ମୂଳ ସମାନ -2, ତାହେଲେ k ସମାନ କେତେ? ଏଇଆ ସେ କହୁଛି। ଆଚ୍ଛା ଦେଖ, ଆମେ ଜାଣିଛେ ମୂଳ ଗୋଟିଏ ସମୀକରଣ ମୂଳ ତା ମାନେ କଣ? k x ର ମାନ ଦେଇ ଦେଇଛି, ହଁ ନା? ଅର୍ଥାତ୍ x ର ମାନକୁ ପକେଇଦେଲେ ସେ ସମୀକରଣଟା କଣ ସାଟିସ୍ଫାଇ କରିବ। ଅର୍ଥାତ୍ k ପକେଇଦେଲେ x ଜାଗାରେ, ସରି, x ଜାଗାରେ -2 ପକେଇଲେ ଏଟା 0 ହବ, ହଁ ନା?
minus
ତ ଆମେ ସେଇଆ କରିବା, ଯାହା ଯେତିକି k ର ରୂପରେ କିଛି ଆମେ ପାଇଯିବା, ସେଠୁ k ର ଭ୍ୟାଲୁ ପାଇଯିବା। ଦେଖ କେମିତି କରିବା। ଆଚ୍ଛା, ଆନ୍ସର କେମିତି କରିବା ନା 5x square plus 2x plus k equal to 0, that implies 5 into minus 2 square plus 2 into minus 2 plus k equal to 0, implies 5 2 ଦୁଣେ 4, minus minus plus, 4 ପଞ୍ଚା 20, plus, sorry, plus minus minus, 2 ଦୁଣେ
20 minus
4
4
4 plus k equal to 0, 20ରୁ 4 ଗଲେ 16, plus k equal to 0, that implies କି 16ଟା ଏଠି ପ୍ଲସ୍ ହେଇକି ଅଛି, ଆରେ 20ରୁ 4 ଗଲେ 16, 16 ଏଠି ପ୍ଲସ୍ ହେଇକି ଅଛି, ସବୁ ଗଲେ ମାଇନସ୍ ହେଇଯିବ, ତେଣୁ k equal to minus 16।
0 minus
ଅତଏବ K ର ମାନ -16 ପାଇଁ ଏଇ ସମୀକରଣଟି। ଆଚ୍ଛା, ଗୋଟିଏ ମୂଳ -2 ହେଲେ k ର ମାନ -16 ହେଇଯିବ ଏମିତିଆ। ଦେଖ, ଆମେ ସେକେଣ୍ଡ ବିଟ୍ ଗୋଟେ ଯିବା ୟାର, ଏଟା ଲିଭେଇ ଦଉଛି। ଦେଖ, ଏଇଠି ଦେଖିଦିଅ। ସେକେଣ୍ଡ ବିଟ୍ ଆମର କଣ କହୁଛି ନା mx square minus 2x, mx square minus 2x plus 2m minus 1, 2m minus 1 equal to 0। ଏତିକି ଅଛି। ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m କେତେ? ତାମାନେ ଗୁଣଫଳ alpha into beta, alpha beta equal to ଦେଇଦେଇଛି 3, ତାହେଲେ m ଆମକୁ କେତେ? ଆମେ ଜାଣିଛେ alpha beta equal to c by a। Alpha beta equal to ଏଠି ପାଇଛେ କଣ ନା c by a। ସେଇଥିପାଇଁ c by a, c ଜାଗାରେ କେତେ ଅଛି ଆମର? ପ୍ଲସ୍ 2m minus 1। ତ କଣ ହବ ନା ଆଲଫା ବିଟା ଇକ୍ୱାଲ ଟୁ କଣ ନା ବା ସିଧା ଲେଖ, that implies 2m minus 1 by c by a, m equal to 3। That implies ହେଇଗଲା କେତେ? 2m minus 1 equal to 3m। 2m ଟାକୁ ସେପଟକୁ ନେଇଯାଅ, ତାହେଲେ minus 1 equal to 3m minus 2m, that implies minus 1 equal to m। ତ m ର ମାନ କେତେ ହେଲା ନା -1। ଏଇଭଳି ଭାବରେ 2 ନମ୍ବର ବି ହେଇଯିବ, ହବ ତାହେଲେ। ସେମିତି 2 ନମ୍ବର ହେଇଯିବ। ଏବେ 3 ନମ୍ବରକୁ ଦେଖ। 3 ନମ୍ବର କଣ କହୁଛି ନା ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରେ କୋଉଠି x ର ଏକ ଦ୍ବିଘାତୀ ସମୀକରଣ। 3 ନମ୍ବର କହୁଛି କଣ ନା ଫାର୍ଷ୍ଟ ବିଟ୍ ଯେ ସମୀକରଣ କେତେଟା ଦେଇଛି, ଏଇ ଭିତରୁ କୋଉଟା ଦ୍ବିଘାତୀ ସମୀକରଣ ଆମେ ଦେଖେଇବୁ। ହେଲା, ଫାର୍ଷ୍ଟ ସମୀକରଣକୁ ଦେଖ। ଫାର୍ଷ୍ଟ ସମୀକରଣ କହୁଛି ଆମର x square minus x minus x square minus x minus 12 equal to 0। ହଁ, ଇଏ ଦ୍ବିଘାତୀ ସମୀକରଣ। ଯଦି ଆଉ ଅଲଗା ଦେଖିବା, ବି ବିଟ୍ କୁ ଦେଖିବା, x square plus 1 by x square equal to 3। ଏଟା ଲାଗୁଛି ଦ୍ବିଘାତୀ ସମୀକରଣ ପରିକା, କିନ୍ତୁ ୟାକୁ ଯଦି ସମାଧାନ କରିବା, ଏଇ କଣ ଏଠି ଲସାଗୁ 1 ହେଇଯିବ, ତ x square into x square କେତେ ହେବ? X 4 plus 1 by x square equal to 3, ଯେଉଁଠିକି x ର ଘାତ 4 ହେଇଗଲା, ତେଣୁ ଇଏ ବି ଦ୍ବିଘାତୀ ସମୀକରଣ ନୁହେଁ। ସେମିତି ତାପରଟା ଯଦି ଦେଖିବା, x plus 3 by x equal to x square, ଏଠି କଣ ଅଛି? ଏଇ ଦୁଇଟା ଗୁଣ ହେଇକି ହେଇଯିବ କଣ? X square plus 3 by x equal to x square, x ସେପଟକୁ ହେଇଗଲେ ହେଇଯିବ କିଏ? X cube. ଇଏ ତିନି ଘାତୀ ସମୀକରଣ ହେଇଯିବ। ଲାଷ୍ଟଟା ହଉଛି କଣ? X into x minus 1 x plus 5। ଇଏ ମଧ୍ୟ ଦେଖ x ତିନି ଥର ଗୁଣ ହେଇଛି, ତେଣୁ ଇଏ ବି ତିନି ଘାତୀ ସମୀକରଣ ହବ, ତେଣୁ ଏଇ ଗୋଟିଏ ହିଁ ତାର ଆନ୍ସର। ସେକେଣ୍ଡ ବିଟ୍ ଯଦି ଦେଖିବା, 7x square minus 9x plus 2, 7x square minus 9x plus 2 equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ କଣ ହେବେ ଆମେ ଡି ବାହାର କରିଦେବା। ଡି ଦେଖିଲେ ଆମେ ଜାଣିଯିବା, ହେଲା। ତ ଏଠାରେ a equal to ହଉଛି କେତେ? 7, b equal to -9, c equal to 2। ଆଚ୍ଛା, d equal to d କଣ ହବ ନା d equal to b square minus 4ac equal to b ହେଉଛି କେତେ?
Minus 4 AC
-9 ର square plus 4 into 7 into 2 equal to 981 plus 4 ସତା 28 ଦୁଣେ 56
2 1
equal to 6 1 7 8 6 6 1 7 8 6 8 5 13, 137।
13।
ଯେହେତୁ ଦେଖ 137 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ବୀଜଦ୍ୱୟ ବା ଆଲଫା ଏବଂ ବିଟା କଣ ବାସ୍ତବ ହେବେ, କିନ୍ତୁ ଏମାନେ ପରିମେୟ ହେବେ ନାହିଁ। ବାସ୍ତବ ଏବଂ ଅପରିମେୟ ସଂଖ୍ୟା ଆଉ ପରସ୍ପର ଠାରୁ କଣ ହେବେ? ଭିନ୍ନ ଭିନ୍ନ ହେବେ। ବୁଝିହେଲା? ତ ବାସ୍ତବ ସଂଖ୍ୟା ହେବ ଆଉ ପରସ୍ପର ଠାରୁ ପୃଥକ ହେବ। ଏଇଟା ହଉଛି ତାର ଆନ୍ସର। ହେଲା, ନିମ୍ନଲିଖିତ ମଧ୍ୟରେ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ବିଘାତୀ ସମୀକରଣ? କହୁଛି -6 ଆଉ 8 ଏଇ ଦିଟା ଥିବ, ସେତିକି ବିଶିଷ୍ଟ ମୂଳ ବିଶିଷ୍ଟ ଦ୍ବିଘାତୀ ସମୀକରଣ। ତାମାନେ ଆଲଫା ଇକ୍ୱାଲ ଟୁ ଆମକୁ ଦେଇଛି -6, ବିଟା ଇକ୍ୱାଲ ଟୁ ଦେଇଦେଇଛି ଆମକୁ 8। Alpha equal to minus 6, beta equal to 8। ଆଚ୍ଛା, ଏଇଟା ହଉଛି ଆମର ଥାର୍ଡ ବିଟ୍। କେମିତି କରାଯାଏ ଦେଖ ନା, ସମୀକରଣ କଣ ହବ? X minus a into x minus b equal to 0। ଏଇଆ କରିବା। ଯଦି ଆମକୁ ଅଲଗା ଉପାୟ କରିଥାନ୍ତେ କଣ ହେଲା? X square minus alpha plus beta whole x plus alpha beta କରିଥାନ୍ତେ, କିନ୍ତୁ ଏଠି ସେଇ ଫର୍ମାଟ ନାହିଁ। ତ x minus minus 6 x minus a into x minus 8 equal to 0। ତ ଆନ୍ସର ହେଇଯିବ କେତେ ନା x minus minus plus 6 into x minus 8 equal to 0। ଏଇଟା ହେଇଯିବ ଆମର ଆନ୍ସର। ବୁଝିହେଲା? X plus 6 x minus 8। କଣ କଲି ନା ଆମର ବେସିକ ହଉଛି କଣ? X minus a x minus b equal to 0 ହବ। ବୁଝି ହଉଛି? ତ a ଜାଗାରେ ଅଛି କେତେ? ମାଇନସ୍ 6। A ଜାଗାରେ ପକେଇଦେଲି ମାଇନସ୍ 6, ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ହେଲା। ତେଣୁ ତ ଆଉ ଗୋଟେ ସମୀକରଣ ଦଉଛି ଦେଖ, ଏଇଟା ହଉଛି ଆମର IV 3x square plus 2 root 5x minus 5 equal to 0। ଏଇ ସମୀକରଣର ଆଲଫା ଓ ବିଟା ଯଦି ମୂଳ ହୁଅନ୍ତି ତାହେଲେ ଆଲଫା ବିଟା ସମାନ କେତେ? ଆମେ ଜାଣିଛେ ଆଲଫା ବିଟା ସମାନ କଣ ହବ ନା ଆଲଫା ବିଟା ସମାନ c by a ସମାନ c ଜାଗାରେ କେତେ ଅଛି ନା ମାଇନସ୍ 5 ବାଇ a ଜାଗାରେ କେତେ ଅଛି? 3। ଆନ୍ସର ହେଇଗଲା ଏତିକି, ମାଇନସ୍ 5 ବାଇ 3 ହେଇଯିବ। ତେଣୁ ଏଇଗୁଡ଼ା ହବ। ଆଚ୍ଛା, ଲେଖିବାକୁ ପଡ଼ିବ କି? ଏଇଗୁଡ଼ା ଲେଖିନବ, ଆରାମରେ ହେଇଯିବ ସବୁ। ବୁଝି ହେଉଛି? ଯଦି ତଥାପି ଲେଖିବାକୁ ଚାହୁଁଛ ପରେ ଲେଖିବ, ହେଲା। କିଛି ଲେଖିବାର ଜରୁରୀ ନାହିଁ, ଏଇଗୁଡ଼ା ଆରାମରେ ସବୁ କରି ହେଇଯିବ। ବୁଝି ହେଉଛି? ହଁ, ତାପରେ ଆମେ 4 ନମ୍ବରକୁ ସେମିତି ଦେଖିବା। 4 ନମ୍ବର କ୍ୱେଶ୍ଚନ କଣ କହୁଛି? ନିମ୍ନଲିଖିତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 4 ନମ୍ବର କହୁଛି କଣ ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରିବା ଅର୍ଥାତ୍ ଶ୍ରୀଧର ଆଚାର୍ଯ୍ୟଙ୍କର ପଦ୍ଧତିକୁ ଅବଲମ୍ବନ କରିବା। ତା ମାନେ କଣ କରିବା ନା 4a multiply କରିବା। କେତେ ଗୁଣ କରିବା? 4a। ଗୋଟେ କ୍ୱେଶ୍ଚନ ନଉଛି, ହେଲା। ଦେଖ, ଧରାଯାଉ ନେଉଛି 4 ନମ୍ବରର, 4 ନମ୍ବର ନେବା VI, 4 number VI root 3 x square plus 10x plus 8 root 3 equal to 0। ଏଇଟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ହେଲା। ତାହେଲେ that implies କଣ କରିବା? ଆଗ ଦେଖ, root 3 x square plus 10x equal to ନେଇଯାଅ ମାଇନସ୍ 8 root 3। ବର୍ତ୍ତମାନ 4a multiply କରିଦିଅ। That implies 4 into root 3 whole into root 3 x square plus 10x equal to minus 8 root 3 into 4 root 3। ଉଭୟ ପଟେ 4 root 3 ଗୁଣ କରିଦେଲି। ଦେଖ, 4 root 3 ତ 4 ଏଇଟା ହଉ ଠିକ ଅଛି, 4 root 3 into root 3 x square ରହୁ plus 4 root 3 10 x equal to minus 32 8 ଚଉ 32 into 3। That implies କଣ ହବ ଦେଖ, ଏଇଟାକୁ ଆମେ କଣ କରିପାରିବା ନା 2 root 3 x ଏହାର ବର୍ଗ, କାରଣ 2 2 4, root 3 ର ବର୍ଗ ମାନେ ଦିଟା root 3, x ର ବର୍ଗ x square ହେଇଗଲା। ବୁଝି ହେଉଛି? ପ୍ଲସ୍ 4 ଟାକୁ ଲେଖିପାରିବା କଣ? 2 ଇଣ୍ଟୁ ଏଇଟା ଯାହା ଅଛି ସେୟା ଲେଖିଦିଅ। କେତେ ହେଲା? 2 root 3 x କେତେ ହେଲା? 2 2 4 root 3, ଆଉ ଗୋଟେ ବାକି ରହିଲା କେତେ? 10 ଇଣ୍ଟୁ 10। ବୁଝିହେଲା? ଦେଖ କଣ କଲି, ଏଟାକୁ 4 କୁ 2 ର ବର୍ଗ, root 3 into root 3, root 3 ର ବର୍ଗ, x square ଗୋଟିଏ x ର ବର୍ଗ, plus 2 into 2 root 3 x into 10। ତ ଉଭୟ ପଟେ 10 ର ସ୍କୋୟାର ଯୋଗ କରିଦିଅ, equal to 10 square minus 32 ତିରି କେତେ ହବ? 3 ଦୁଗୁଣେ 6, 3 ତିରି 9, That implies ଏଇଟା ହେଇଗଲା ଆମର କେତେ ନା 2 root 3 x plus 10 ର whole square, କାରଣ a square plus b square plus 2ab equal to 100 minus 96।
10 whole square
That implies ହେଇଯାଉଛି କେତେ ନା 2 root 3 x plus 10 whole square equal to 4, implies 2 root 3 x plus 10 equal to plus minus root over of 4 equal to ଏଠି ଲେଖି ଦଉଛି plus minus 2।
of 4 2
ଯାହା ବି ହଉ ହେଲେ ତୁମେ ଏକ୍ଜାମରେ ଏମିତି ଡାଇରେକ୍ଟ ଲେଖିବ ନାହିଁ, ତା ତଳ ଲାଇନରେ ଲେଖିବ। That implies କ'ଣ ହେଇଯିବ ତାହେଲେ ଦେଖ, 2 root 3 x plus 10 equal to 2, କିମ୍ବା ଏମିତି ଲେଖିପାର ଯେ 2 root 3 x plus 10 equal to minus 2।
2
That implies 2 root 3 x equal to 2, 10 ସେପଟ ଗଲେ ମାଇନସ୍ ହେଇଯିବ, 2ରୁ 10 ଗଲେ ମାଇନସ୍ 8, କିମ୍ବା ବା ଅର୍ ଲେଖିଲେ ଇଜି ହେବ ଲେଖିବାଟା, or 2 root 3 x equal to ଇଏ ମାଇନସ୍ ହେଇଯିବ, ମାଇନସ୍ 10 ମାଇନସ୍ 2 minus 12, that implies 2 2 4 8, that implies x equal to minus 4 by root 3 or x equal to 212
8 8 12 root 3 minus 6 by root
minus 6 by root 3। ଉଭୟରେ ହରରେ root 3 ରହିଲେ ଭଲ ଲାଗୁନାହିଁ ଆମକୁ, ନା? ତେଣୁ କ'ଣ କରିପାରିବ? X equal to minus 4 by root 3 into root 3 into root 3 ସମାନ ହେଇଯିବ 4 root 3 by 3।
root 3 3 3
ଏଇଠି ସେମିତି ହେଇଯିବ, that implies x equal to ହେଇଯିବ କେତେ? 6 root 3 by 3, root 3 into root 3, 3 ଦୁଗୁଣେ 6 equal to ହେଇଗଲା କେତେ ନା minus 2 root 3।
minus 2 root
ଏଇଟା ହଉଛି ତାର ଆନ୍ସର। ବୁଝି ହେଉଛି? ଏଇଭଳି ଭାବରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବା। ୟା ପରକୁ ଯିବା, ତମେ ବାକି ଗୁଡ଼ା ଟ୍ରାଏ କରିବ ସେମିତିଆ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ହଉଛି ନା ନିମ୍ନଲିଖିତ ସମୀକରଣ ମାନଙ୍କୁ ସୂତ୍ର ପ୍ରୟୋଗ କରି, ଦ୍ବିଘାତୀ ସୂତ୍ର ପ୍ରୟୋଗ କରି ବୀଜ ନିର୍ଣ୍ଣୟ କରିବା। ଏଇଟା ଯଦି ଲେଖିବାକୁ ଚାହୁଁଛ ଲେଖିଦିଅ, ତାପରେ 5 ନମ୍ବରକୁ ଯିବା। ଯେଉଁ ସମୀକରଣ ବି ଆମର ଯଦି ଷ୍ଟାଣ୍ଡାର୍ଡ ଫର୍ମ ଯେଉଁଟା ହେଉଛି ax square plus bx plus c equal to 0, ସେଇ ରୂପରେ ଯଦି ନଥାଏ ତାକୁ ପ୍ରଥମେ ସେଇ ରୂପକୁ ଆଣିବ, ତାପରେ ସମାଧାନ କରିବ। ବୁଝି ହେଉଛି? ପ୍ରଥମେ କ'ଣ ax square plus bx plus c equal to 0 ଏଇ ରୂପକୁ ଆଣିବ, 4 ନମ୍ବର ହଉ କିମ୍ବା 5 ନମ୍ବର ହଉ, ତାପରେ ଯାଇକି ଆମେ ସମାଧାନ କରିବା। ଏବେ 5 ନମ୍ବର ଗୋଟେ ଦେଖିବା। 5 ନମ୍ବରର I V ଏଟାକୁ ଦେଖ, ଅଛି କ'ଣ ନା a whole into x square plus 1 equal to x whole into a square plus 1 ହେଲା। କଣ୍ଡିସନ ଦେଇଛି a not equal to 0, ଏଟା ତାର କଣ୍ଡିସନ ହେଲା। ଏଇଟା ଦେଖ ଏଇ ରୂପରେ ଅଛି କି ନାହିଁ, ସେଇ ରୂପରେ ପ୍ରଥମେ ତାକୁ ସେଇ ରୂପ କନଭର୍ଟ କରିବା। ତାହେଲେ କ'ଣ ହବ? ଏଇଟା ତ କାମରେ ଆସିବ ଆମର x into something ଅଛି, ମାନେ ମଝି ପାର୍ଟଟା ଅଛି କେବଳ ଇଏ, ତ ଏ କ'ଣ ହେଇଯିବ? A x square plus a equal to x whole into a square plus 1 implies ଇଏ ଏପଟକୁ ଆସିଲେ ଟୋଟାଲ ମାଇନସ୍ ହେଇଯିବ, ତ x square minus x whole into a square plus 1 plus a equal to 0 ହେଇଗଲା। ଷ୍ଟାଣ୍ଡାର୍ଡ ଫର୍ମକୁ ପଳେଇ ଆସିଲା, ହଁ ନା? ଆମକୁ କହିଛି ସୂତ୍ର ପ୍ରୟୋଗ କରି, କ'ଣ କହିଛି ଆମକୁ? ସୂତ୍ର ପ୍ରୟୋଗ କରି। That implies କ'ଣ ହବ ନା a ରେ ସବୁ ଡିଭାଇଡ କରିଦିଅ, ସେଇଟା ହଉଛି ସୂତ୍ର। X square minus x whole into a square plus 1 ଅଛି ଏଠି, ବାଇ a ବାଇ a ନା କଟି ଯାଇଛି, ତ ଏଠି by a plus a by a equal to 0। ଏଇଟା ବି ଲେଖି ଦେଇଥାଅ, କାହିଁକି ରହିବ a by a, that implies a by a cancel ହେଲା, ଏଠି a by a cancel, ତ ରହିଲା x square minus x whole into a square plus 1 by a plus 1 equal to 0। ଏଇଟା ହଉଛି ଆମର ଷ୍ଟାଣ୍ଡାର୍ଡ ଦ୍ବିଘାତୀ ସମୀକରଣ। ବୁଝି ହେଉଛି? ବର୍ତ୍ତମାନ କ'ଣ କରୁଥିଲେ? ୟା ପରେ ଏଇଟାକୁ ଆମେ 2ab ରୂପରେ କନଭର୍ଟ କରୁଥିଲେ, ତ କ'ଣ ହବ ନା ତାହେଲେ x square minus 2 into a into b, b ଜାଗାରେ କେତେ a square plus 1 ଅଛି, ହଁ ନା, ବାଇ a ଅଛି, କିନ୍ତୁ ଏଠି ଏକ୍ସଟ୍ରା 2 ହେଇଯାଉଛି, ତ ଏଠି ଆମେ 2 ହେଲେ 2 2 କ୍ୟାନସେଲ ଏଇଆ ଆସିଯିବ। ଆଚ୍ଛା, ଯେହେତୁ ଏଇଟା ପାଇଲେ b, ତ ତାକୁ b square କରିଦିଅ, a square plus 1 by a, sorry 2a ର ହୋଲ ସ୍କୋୟାର minus A square plus 1 by 2 a ର whole square plus 1 equal to 0।
minus
That imply ଏଇଟା ହେଇଗଲା କଣ, ଏଇଠୁ ଏତିକି ପର୍ଯ୍ୟନ୍ତ x minus a square plus 1 by 2 ୟାର whole square। କାହିଁକି ମାଇନସ୍ ହେଲା? ଏଠି ଯେହେତୁ ମାଇନସ୍ ଅଛି ହେଲା, ବୁଝି ହେଉଛି? ଇକ୍ୱାଲ ଟୁ ଇଏ ସେପଟ ଗଲେ କଣ ପ୍ଲସ୍ ହେଇଯିବ ନା a square plus 1 by 2 a ର whole square minus 1, 1 ଟା ସେପଟ ଗଲେ ମାଇନସ୍ ହେଇଯିବ। ବୁଝି ହେଉଛି? ଏଇଠି ଦେଖ, that implies ଏଠି ଆମର ଅଛି x minus a square plus 1 by 2, 1 by 2 a, 1 by 2 a ର whole square equal to ଇଏ କଣ ହଉଛି ଦେଖ, ଏମିତି ଲେଖିପାରିବା a square plus 1 by, sorry, 1 ର square by a square 2a ର ମାନେ କେତେ? 2a square ମାନେ 4a square। ବୁଝି ହେଉଛି? ୟାର ସ୍କୋୟାର ବାଇ ୟାର ସ୍କୋୟାର, 2 ର ବର୍ଗ 4, a ର ବର୍ଗ a square plus 1। That implies x minus a square plus 1 by 2a ର whole square equal to ହେଇଗଲା କେତେ ନା a square plus 2a, sorry, a square square a4 plus 2a square plus 1 plus 4a square। ଆରେ ଇଏ ସହିତ କଣ ହେଇଗଲା 4a square। ଏଇଟାକୁ ମୁଁ ଏଇଟା କଣ ନା ୟାକୁ ଭାଙ୍ଗିଛି a4 plus 2a square 1 ମାନେ 2a square plus b square plus 4a square divide by ହର ରହିଲା 4a square। ବୁଝି ହେଉଛି? ଦେଖ ୟାକୁ ଭାଙ୍ଗି ଦିଅ ଭିତରେ 2ax minus କଣ ହବ a square ତାପରେ ମାଇନସ୍ 1, କାରଣ ମାଇନସ୍ ମଲ୍ଟିପ୍ଲାଏ ହେଉଛି ୟା ସହିତ, ୟା ସହିତ ମାଇନସ୍ ମଲ୍ଟିପ୍ଲାଏ ହେଇଛି। ବୁଝି ହେଉଛି? ତ minus a minus 1 by 2a ର square equal to a4, ଏଠି ହଁ a4 plus କେତେ ହବ 4 2 6 a square plus 1 by 2a ର ସ୍କୋୟାର ଲେଖିପାରିବା, ହଁ ନା? ବା ଛାଡ଼, 4a square ଅଛି ଯାହା ଅଛି ସେୟା 4a square that implies ଉପରଟା ଲେଖିଦିଅ 2ax minus a square minus 1 ର square by 4a square equal to a4 plus 6a square plus 1 by 4a square। 4a square 4a square cancel ହେଇଗଲା। ବୁଝି ହେଉଛି? ବୁଝିପାରୁଛ? ଏଇଠୁ ଏମିତି କରିକି ୟାକୁ ଭାଙ୍ଗିବ, ଲାଷ୍ଟକୁ x ର ମାନ ଏଠି ଗୋଟେ ଜାଗାରେ x ଅଛି ଆଉ କୋଉଠି ନାହିଁ, ତେଣୁ ସବୁକୁ ୟାର ହୋଲ ସ୍କୋୟାର ବାହାର କରିଦେଇକି ସେପଟକୁ ନେଇଗଲେ ଲାଷ୍ଟକୁ x ର ମାନ ବାହାର କରିଦବ। ବୁଝିହେଲା? ଏଇଟାକୁ କମ୍ପ୍ଲିଟ କରିବ, ମୁଁ ଛାଡ଼ି ଦଉଛି, ହେଲା? ଯଦି ନ ହଉଛି ଆମେ ନେକ୍ସଟ କ୍ଲାସକୁ କରିବା। ବୁଝିହେଲା? ହଁ, ଏଇଠି ରହୁ। ତାପରେ ଆମେ 5 4 5 କରିଥିବ, ଯେଉଁଟା ଡାଉଟ ରହିବ କହିବ, ହେଲା? ତା ବାଦେ 6।